ସୋସିଆଲ ମିଡିଆରେ ପୋଷ୍ଟ କରି ଅଡ଼ୁଆରେ ବାବାସାହେବ ଆମ୍ବେଦକର ବିଚାର ମଞ୍ଚ ତରଫରୁ ମହିଳା, ପୁରୁଷ ଓ ଯୁବପିଢ଼ି ଆଜି ଏକ ଉମରକୋଟ ଥାନାରେ ଏତଲା ଦେଇଛନ୍ତି ଏବଂ ଏହି ଆମ୍ବେଦକର ବିଚାର ମଞ୍ଚ ଦାବି କରିଛନ୍ତି, ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ, ନଚେତ୍ 2 ଦିନ ମଧ୍ୟରେ ଗିରଫ ନ କଲେ ଜିଲ୍ଲା ଭିତ୍ତିକ ଆନ୍ଦୋଳନ କରାଯିବ। ରାଜରାସ୍ତାରେ ଆମ୍ବେଦକର ବାଦୀ ଓହ୍ଲାଇ ପ୍ରତିବାଦ କରିବେ ବୋଲି ବିଚାର ମଞ୍ଚର ସଭାପତି ଶ୍ରୀ ଶରତ ପାଣିଗ୍ରାହୀ କହିଛନ୍ତି। ସୂଚନାଯୋଗ୍ୟ, ଶ୍ରୀ ପାଣିଗ୍ରାହୀ କହିଛନ୍ତି, ଡିଏନ୍କେ ନିବାସୀ ସତ୍ୟବ୍ରତ ସାମଲ ନାମକ ଜଣେ ବ୍ୟକ୍ତି ସେ ସୋସିଆଲ ମିଡିଆରେ ବାବାସାହେବ ଆମ୍ବେଦକର ବାଦୀ, ଜୟ ଭୀମବାଦୀଙ୍କ ବିରୋଧରେ ମନ୍ତବ୍ୟ ଦେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସେଥିପାଇଁ ଏହି ଆମ୍ବେଦକରବାଦୀମାନେ ଦାବି କରିଛନ୍ତି ସତ୍ୟବ୍ରତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି। ଏହି ଆମ୍ବେଦକର ବିଚାର ମଞ୍ଚରେ ଚୁନିଲାଲ, ଗଙ୍ଗାଧର, ମୀନା ହରିଜନ, ଭୁବନ ମାଝୀ ଭଳି ଅନେକ ଦାବି କରିଛନ୍ତି।
ଆଜି ଆମେ ଉମରକୋଟ ଥାନାରେ ଗୋଟିଏ ରିପୋର୍ଟ ଦେବା ପାଇଁ ଆସିଥିଲୁ। ଯେଉଁ ଉମରକୋଟର ଡିଏନ୍କେ ନିବାସୀ ସତ୍ୟବ୍ରତ ସାମଲ ନାମକ ବ୍ୟକ୍ତି ଭାରତ ରତ୍ନ, ସମ୍ବିଧାନ ନିର୍ମାତା, ଭାରତର ସମ୍ବିଧାନ ପ୍ରଣେତା, ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର, ବାବାସାହେବ ଆମ୍ବେଦକରଙ୍କ ପ୍ରତି ସାମାଜିକ ଗଣମାଧ୍ୟମରେ ଯେଉଁ ଅପମାନ ସୂଚକ ଏବଂ ଅରୁଚିକର ଯେଉଁ ମନ୍ତବ୍ୟ ପ୍ରଦାନ କରିଛନ୍ତି, ଆଉ ସେଥିପାଇଁ ବୋଲିକିରି ଏଇଟା ଆମର ଭାବନାକୁ ବାବାସାହେବ ଆମ୍ବେଦକର ପ୍ରେମୀ, ଦଳିତ ଏବଂ ଆଦିବାସୀ, ପଛୁଆ, ମୁସଲିମ ଯେଉଁ ଯେତେ ବର୍ଗ ରହିଛନ୍ତି, ଯେଉଁ ବାବାସାହେବ ଆମ୍ବେଦକରଙ୍କର ଯେଉଁମାନେ ଭଲ ପାଉଥିବା ମଣିଷ, ତାଙ୍କ ପ୍ରତି ଗୋଟେ ଆଘାତ ହେଇଛି, କୁଠାରଘାତ ହେଇଛି ଓ ବହୁତ ଆମର ଭାବନା ପ୍ରତି ଗୋଟେ ବହୁତ ଅସମ୍ମାନ ହେଇଛି। ସେଥିପାଇଁ ଆଜି ଆମେ ଉମରକୋଟ ଥାନାକୁ ଆସିଲୁ। ଆଉ ଯେଉଁ ସତ୍ୟବ୍ରତ ସାମଲ, ଯେଉଁ ଉମରକୋଟ ଡିଏନ୍କେ ନିବାସୀ, ତାଙ୍କୁ ନାମରେ ଗୋଟେ ରିପୋର୍ଟ ଦେଲୁ। ଆଉ ତୁରନ୍ତ ଆଜି ଆମେ ଦାବି କରିଛୁ ଉମରକୋଟ ଥାନାରେ ରିପୋର୍ଟ ଦେଲା ପରେ ଯେ ତାଙ୍କୁ ଯଥାଶୀଘ୍ର ଆଇନ ଅନୁସାରେ ଗିରଫ କରାଯାଉ ଆଉ ତାଙ୍କୁ ଜେଲ୍ ହାଜତରେ ତୁରନ୍ତ ପଠାଇବା ପାଇଁ ବୋଲିକିରି ଆଜି ଆମେ ଆମର ଉମରକୋଟର ଆମର ସଂଗଠନର, ଆମେ ବାବାସାହେବ ଆମ୍ବେଦକରଙ୍କର ପ୍ରେମୀ, ଆମର ମହିଳା ଶାଖା, ଯୁବ ଶାଖା ଆଉ ଛାତ୍ର, ମହିଳା ସବୁ ବର୍ଗ ଆମେ ସମସ୍ତେ ଏଇଠି ଆଜି ଆସିଥିଲୁ। SC, ST, OBC, ମୁସଲିମ, ମାଇନରିଟି ସବୁ ବର୍ଗ ଏକତ୍ରିତ ହେଇକିରି ମୁଖ୍ୟମାନେ ଆଜି ଆସିକିରି ରିପୋର୍ଟ ଦେଇଛୁ ଆଉ ଥାନାରେ ରିପୋର୍ଟ ଦେଇଛୁ। ଆଉ ଥାନାଧିକାରୀ ଆମକୁ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ଯଥାଶୀଘ୍ର ଆଇନ ଅନୁସାରେ ପଦକ୍ଷେପ ନେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।